अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା?
ମୋର ତମକୁ କିଛି କହିବାର ଥିଲା। ସେଇଟା ସମସ୍ତଙ୍କ ଆଗରେ କହିବା ଉଚିତ ନଥିଲା, କିନ୍ତୁ ତମେ ସେ କଥାଟା ଜାଣିବା ନିହାତି ଦରକାର।
ମାନେ କୋଉ କଥା? ତମେ କ'ଣ କହିବାକୁ ଚାହୁଁଛ?
ବିଷ୍ଣୁ, ତମେ ବି କ'ଣ ଭାବୁଛ ଆଜି ରଥଯାତ୍ରାରେ ଯାହା ବି ସବୁ ଦୁର୍ଘଟଣା ଘଟିଗଲା ସେସବୁ ଗୋଟେ ସଂଯୋଗ ଥିଲା? ନାଇଁ ବିଷ୍ଣୁ, ଆଜି ଅଂଶୁ ବଂଶୁଙ୍କ ସହ ଯାହା ବି ସବୁ ଦୁର୍ଘଟଣା ଘଟିଗଲା ସେଇଟା କୌଣସି ସଂଯୋଗ ନଥିଲା, ସେଇଟା ଥିଲା ଗୋଟେ ଷଡ଼ଯନ୍ତ୍ର।
କ'ଣ ଷଡ଼ଯନ୍ତ୍ର? ଇଏ ତମେ କ'ଣ କହୁଛ?
ସତ, ଏଇଟା ହିଁ ସତ। ଏଇ କଥାଟା ମୁଁ ତମକୁ ଅନେକ ଦିନରୁ କହିବାକୁ ଚାହୁଁଥିଲି। ଆରେ ଚାହୁଁଥିଲି କ'ଣ, ମୁଁ ତ ତମକୁ ସେଇଟା ହିଁ କହିଛି। ଖାଲି ତମକୁ ନୁହଁ ବିଷ୍ଣୁ, ଘରେ ସମସ୍ତଙ୍କୁ। କିନ୍ତୁ ତମେମାନେ ତ ମୋ କଥାକୁ କେହି ବି ବିଶ୍ୱାସ କଲନି। ତେବେ ମୋର ବିଶ୍ୱାସ, ଆରେ ବିଶ୍ୱାସ କ'ଣ, ମୁଁ ତ ଏକଦମ ସିଓର ଯେ ଷଡ଼ଯନ୍ତ୍ର ହେଉଛି ସୁସ୍ମିତାଙ୍କର, ଆଉ ତାର ପ୍ରମାଣ ବି ମୋ ପାଖରେ ଅଛି। ବିଷ୍ଣୁ
ପ୍ରିୟା ପ୍ଲିଜ, ତମେ ପୁଣି ଏମିତି କଥା କହିବା ଆରମ୍ଭ କରିଦେଲ। ତମେ ଅଲରେଡି ଏଇ ବିଷୟରେ କହିସାରିଛ, ଆଉ ଆମେ ଏଇ ବିଷୟରେ ଅଲରେଡି କଥା ହେଇସାରିଛୁ, ଆଉ ମୁଁ ତମକୁ ବାରମ୍ବାର କହିସାରିଛି କି ତମ ମନରେ ସୁସ୍ମିତା ମ୍ୟାଡାମଙ୍କ ଏଗେନଷ୍ଟରେ ଯାହା ବି ଧାରଣା ଅଛି ସେଇଟା ଭୁଲ। ସେଥିପାଇଁ ମୁଁ କିଛି ବି ଆଉ ଶୁଣିବାକୁ ଚାହେଁନି ପ୍ରିୟା।
ତମକୁ ଆଜି ମୋ କଥା ଶୁଣିବାକୁ ହବ ବିଷ୍ଣୁ। ଯେ ପର୍ଯ୍ୟନ୍ତ ସୁସ୍ମିତା ମୋ ଏଗେନ୍ଷ୍ଟରେ ଷଡ଼ଯନ୍ତ୍ର କରୁଥିଲେ, ମତେ ଆଟାକ୍ କରିବାକୁ ଚାହୁଁଥିଲେ, ସେ ପର୍ଯ୍ୟନ୍ତ ମୁଁ ଏକା ତାଙ୍କୁ ସାମ୍ନା କରୁଥିଲି, ଲଢୁଥିଲି। କିନ୍ତୁ ଏବେ ତ ସିଏ ଆମ ପିଲାଙ୍କ ଏଗେନ୍ଷ୍ଟରେ ଷଡ଼ଯନ୍ତ୍ର କରିବା ଆରମ୍ଭ କରିଛନ୍ତି। ସେ ଷଡ଼ଯନ୍ତ୍ରର ଶିକାର ହେଇ ଯଦି ଅଂଶୁ ବଂଶୁଙ୍କର କିଛି କ୍ଷତି ହେଇଯାଏ, ତାହେଲେ ସେତେବେଳେ ତମେ ନା ନିଜକୁ କ୍ଷମା କରିପାରିବ ନା ମୁଁ। ଆଉ ଏକୁଟିଆ ଏମିତି ସେ ସୁସ୍ମିତାଙ୍କ ସହିତ ଲଢ଼ିପାରିବିନି। ଏବେ ମୁଁ ମୋ ପରିବାର ଆଉ ପିଲାଙ୍କୁ ସୁରକ୍ଷିତ ରଖିବା ପାଇଁ ତମ ସାହାଯ୍ୟ ଚାହେଁ ବିଷ୍ଣୁ, ଆଉ ତମକୁ ବି ମତେ ସେଥିରେ ସାହାଯ୍ୟ କରିବାକୁ ହବ। ଆଉ ମୁଁ ଏବେ ଯାହା ବି ସବୁ ତମକୁ କହିଲି ସେସବୁ କିଛି ମୋ ମନରୁ କହୁନି, ତାର ପ୍ରମାଣ ବି ମୋ ପାଖରେ ଅଛି।
ପ୍ରମାଣ?
ହଁ, ପ୍ରମାଣ। ଗୋଟେ ମିନିଟ୍। ସେଦିନ ରାତିରେ ମୁଁ ଘରୁ କୁଆଡ଼େ ଚାଲି ଯାଇଥିଲି ବୋଲି ତମମାନେ ସମସ୍ତେ ଯୋଉ ବ୍ୟସ୍ତ ହୋଇପଡ଼ୁଥିଲ, ଟେନସନରେ ଥିଲ, ମୁଁ ସେଦିନ କିନ୍ତୁ ଜାଣି ଜାଣି କୁଆଡ଼େ ବାହାରକୁ ଯାଇନଥିଲି ବିଷ୍ଣୁ। ମୁଁ ସେ ସୁସ୍ମିତାଙ୍କୁ ଫଲୋ କରି ତାଙ୍କ ଘର ପର୍ଯ୍ୟନ୍ତ ଯାଇଥିଲି। ତାଙ୍କ ଘରେ ମୁଁ ଯାହା ବି ସବୁ ଦେଖିଲି ସେସବୁ ତ ମୁଁ ନିଜ ଆଖିକୁ ବିଶ୍ୱାସ କରିପାରିଲିନି। ତମକୁ ମୁଁ ସେସବୁ କହିଲେ ତମେ କାଳେ ମୋ କଥାକୁ ବିଶ୍ୱାସ କରିବନି ବୋଲି ମୁଁ ସବୁକିଛି ରେକର୍ଡ କରି ନେଇକି ଆସିଛି। ନିଅ, ନିଜ ଆଖିରେ ଦେଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।